ଶଙ୍ଖ ଭବନରେ ସୁଜାତା ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପ୍ରଣାମ ଜଣାଉଥିଲେ, ସେଇ ପ୍ରଣାମର ଦୃଶ୍ୟ ଯାହା ବୟାନ କରୁଛି, ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତ କ'ଣ ହେବ। କାହିଁକି ଆଜି ଆମେ ପ୍ରସଙ୍ଗକୁ ରଖିଛୁ ନା, କିଛି ଦିନ ହେବ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା ଯେ ସୁଜାତା କାର୍ତ୍ତିକେୟ କେବେ ବିଜେଡ଼ି ଶିବିରରେ ମିଶିବେ। କିନ୍ତୁ ଆଜି ବହୁ କଳ୍ପନା ଜଳ୍ପନାର ପରିସମାପ୍ତି ହୋଇଛି ଏବଂ ସୁଜାତା କାର୍ତ୍ତିକେୟ ବିଜେଡ଼ି ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ତ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ ଏବଂ ସେ ମଧ୍ୟ ଶପଥ କରିଛନ୍ତି, ବିଜୁ ଜନତା ଦଳର ମଙ୍ଗ ଧରି ଓଡ଼ିଶାବାସୀଙ୍କ ସେବା କରିବେ। କିନ୍ତୁ ଏହାରି ମଧ୍ୟରେ ଆମେ ଗୋଟିଏ ଜିନିଷ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛୁ, ଯାହା ଆମ ତଳ ସ୍କ୍ରିନ୍ ମାଧ୍ୟମରେ ଆପଣ ଜାଣିପାରୁଥିବେ, ସାଇଡ଼୍ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଯେ ଯେତେବେଳେ ସେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଭବନରେ ଭେଟିଛନ୍ତି, ତାଙ୍କୁ ଫୁଲତୋଡ଼ା ଦେଇଛନ୍ତି। ଆଗ ପ୍ରଥମେ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତାପରେ ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏହାପରେ ପୁଷ୍ପଗୁଚ୍ଛ ଦଉ ଦଉ ନବୀନ ପଟ୍ଟନାୟକଙ୍କ ପାଦ ଧୂଳି ନେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେଇ ପାଦ ଧୂଳିର ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ ସୁଜାତା କାର୍ତ୍ତିକେୟ କୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୋଡ଼ରୁ ହାତ ଛୁଇଁଛନ୍ତି, ଆଉ ଗୋଟିଏ ଗୋଡ଼ରେ ହାତ ଛୁଇଁ ନାହାନ୍ତି। ତ ଏଠି ଯାହା ଜଣାପଡ଼ୁଛି ଯେ ଏହା ଓଡ଼ିଆମାନଙ୍କର ପ୍ରକୃତି ନୁହେଁ। ଓଡ଼ିଆ ଯିଏ ପ୍ରକୃତରେ ଓଡ଼ିଆ, ସେ କେଉଁଠି ନା କେଉଁଠି ଯଦି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେବାର ଥିଲା, ଦୁଇଟି ହାତରେ ହଉ କିମ୍ବା ଗୋଟିଏ ହାତରେ ହଉ, ଦୁଇଟି ପାଦ ଛୁଇଁ ପ୍ରଣାମ କରିବା କଥା। କିନ୍ତୁ ଯେଉଁ ସୁଜାତା କାର୍ତ୍ତିକେୟ ରହିଛନ୍ତି, ସିଏ କ'ଣ କଲେ ନା, ନବୀନ ପଟ୍ଟନାୟକଙ୍କ ଗୋଟିଏ ଗୋଡ଼ରେ ହାତ ମାରି ପାଦ ଧୂଳି ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ପାଇଁ ଚେଷ୍ଟା କରିଛନ୍ତି। ସୁଜାତା କାର୍ତ୍ତିକେୟ ହେଉଛନ୍ତି ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ମାଟିର ଝିଅ। ଯଦି ତମେ କେନ୍ଦ୍ରାପଡ଼ା ମାଟିର ଝିଅ, ତମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ କ'ଣ ପାଇଁ ଭୁଲିଗଲ? ତମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛ, ଯେଉଁଥିପାଇଁ ତମେ ନବୀନ ପଟ୍ଟନାୟକଙ୍କ ଗୋଟିଏ ପାଦ ଛୁଇଁଲ, ଆଉ ଗୋଟିଏ ପାଦ ଛୁଇଁଲ ନାହିଁ କାହିଁକି? ତମେ ଓଡ଼ିଶାର ଝିଅ, ତମେ ମାନେ ତାମିଲନାଡ଼ୁର ବୋହୂ, କିନ୍ତୁ ତମେ ଓଡ଼ିଶାବାସୀଙ୍କ ସେବା ଯେତେବେଳେ କରିବା ପାଇଁ ଆସିଛ, ତ ସେହି ସମୟରେ ଆପଣଙ୍କ ଦଳର ପ୍ରମୁଖ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆପଣ ହେୟଜ୍ଞାନ କରିଛନ୍ତି। କାହିଁକି ନା ଯେତେବେଳେ ଆପଣ ତାଙ୍କ ପାଦ ଛୁଉଁଥିଲେ, ସେହି ସମୟରେ ଆପଣ ତାଙ୍କ ପାଦ ଗୋଟିଏ ପାଦକୁ କେବଳ ସ୍ପର୍ଶ କରିଛନ୍ତି ଏବଂ ମଥାରେ ମୁଣ୍ଡିଆ ମାରିବା ଜାଗାରେ ଟିକେ ମଥା ତଳକୁ ହାତଟି ରଖିଦେଇଛନ୍ତି। ତ ଏଠି ସ୍ପଷ୍ଟ ବାରି ହେଉଛି ଯେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି କୋଉଭଳି ଭାବରେ ଭଲ ପାଇବା ରହିଛି, ବିଜେଡ଼ି ପ୍ରତି କୋଉଭଳି ଭାବରେ ଭଲ ପାଇବା ରହିଛି, ତାହା ସ୍ପଷ୍ଟ ବାରି ହେଉଛି ଏବଂ ଓଡ଼ିଶାବାସୀମାନେ ମଧ୍ୟ ଦେଖି ସାରିଲେଣି ଏ ଦୃଶ୍ୟକୁ। ମୁଁ ଆହୁରି ଦର୍ଶକମାନଙ୍କୁ କହିବି, ମୋ ସାଇଡ଼୍ ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ କୋଉଭଳି ଭାବରେ ସୁଜାତା କାର୍ତ୍ତିକେୟ ନବୀନ ପଟ୍ଟନାୟକଙ୍କ ପାଖରୁ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠି କୋଉଠି ନା କୋଉଠି ସୁଜାତା କାର୍ତ୍ତିକେୟ କହୁଛନ୍ତି, ମୁଁ କେନ୍ଦ୍ରାପଡ଼ାର ଝିଅ, ତାମିଲନାଡ଼ୁର ବୋହୂ ନୁହେଁ, ମୁଁ କେନ୍ଦ୍ରାପଡ଼ାର ଝିଅ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆସିଛି। କିନ୍ତୁ ଆପଣ ଯେଉଁ ଦଳରେ ସାମିଲ ହେଉଛନ୍ତି, ଜଣେ ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପାଦ ଧୂଳି ଯଦି ଆପଣଙ୍କର ନେବାର ନଥିଲା, ପାଦ ଛୁଇଁ ଯଦି ମୁଣ୍ଡିଆ ମାରିବାର ନଥିଲା, ତାହେଲେ ଆପଣ ଗୋଟିଏ ପାଦ କାହିଁକି ଛୁଉଁଥିଲେ? ଆଉ ସେ ହାତଟିକୁ ଯୋଉ ପାଦରେ ହାତ ଲଗାଇଥିଲେ, ସେ ହାତଟିକୁ ମଥାରେ କାହିଁ ଟଚ୍ ନ କରି ଅଧାରେ ରଖିଦେଲେ? ତ ଏଠି କୋଉଠି ନା କୋଉଠି ଜଣାପଡ଼ୁଛି ଏ ଓଡ଼ିଆ ଅସ୍ମିତାର ଇଏ ବିକଳ ଦୃଶ୍ୟ। କାହିଁକି ନା ଏ ଓଡ଼ିଆ ପରମ୍ପରା ନୁହେଁ, ଏ ଓଡ଼ିଆ ରୀତିନୀତି ନୁହେଁ। ଓଡ଼ିଆ ରୀତିନୀତି ଅନୁଯାୟୀ ଦୁଇ ପାଦରୁ ମୁଣ୍ଡିଆ ମାରିବା, ଦୁଇଟି ପାଦକୁ ଛୁଇଁ ମୁଣ୍ଡିଆ ମାରିବା, ନହେଲେ ତଳେ ଆଣ୍ଠୁ ମାରି ମୁଣ୍ଡିଆ ହେବା। ଆପଣ ତ ଆଣ୍ଠୁ ମାରିଲେ ନାହିଁ, ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଗୋଟିଏ ପାଦ ଛୁଇଁ ଆଉ ଗୋଟିଏ ପାଦକୁ ଛାଡ଼ିଦେଲେ, ତାହା ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଜୋର ଧରିଛି। ତ ଇଏ କୋଉଠି ନା କୋଉଠି ଯେଉଁ ସୁଜାତା କାର୍ତ୍ତିକେୟ କେନ୍ଦ୍ରାପଡ଼ାର ଝିଅ କହୁଛନ୍ତି, କିନ୍ତୁ ଏଠି ଯାହା ଜଣାପଡ଼ୁଛି ଯେ ତାଙ୍କ ପାଖରେ ତାମିଲନାଡ଼ୁର କିଛି ଆଚରଣ ମଧ୍ୟ ରହିଯାଇଛି। ଏ ଭଲ ଭାବରେ ଦୃଶ୍ୟକୁ ଆପଣମାନେ ଦେଖି ବୁଝିପାରୁଥିବେ ଯେ ତାମିଲନାଡ଼ୁର ମଧ୍ୟ କିଛି ଆଚରଣ ଦୃଶ୍ୟ ଏ ଦେଖାଯାଉଛି। ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାନଙ୍କର ଏଭଳି ପ୍ରଣାମ କରନ୍ତି ନାହିଁ, କିନ୍ତୁ ଆପଣ ଯେଉଁଭଳି ଭାବରେ ପ୍ରଣାମ କଲେ ତାହା ଏକ ହାସ୍ୟାସ୍ପଦକ ପ୍ରଣାମ। ଏଇଟା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏଭଳି ପ୍ରଣାମ କରିବା ଆପଣଙ୍କ ପକ୍ଷେ ଠିକ୍ ନୁହଁ।